ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ବାସ୍ତୁଶାସ୍ତ୍ର ଅନୁଯାୟୀ କେଉଁ ସବୁ ମୂର୍ତ୍ତି ଠାକୁର ଘରେ ରଖି ପୂଜା କରାଯାଏ ନାହିଁ ତାହା ବିଷୟରେ ଜାଣିବା ଏବଂ ଏହି କାରଣରୁ ଆପଣଙ୍କ ଗୃହକୁ ବିଭିନ୍ନ ଦାରିଦ୍ରତା ମଧ୍ୟ ଆସିଥାଏ ଏବଂ ଆପଣଙ୍କୁ କୌଣସି ବି କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତ ହୋଇନଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ କିଛି ଦେବାଦେବୀଙ୍କ ମୂର୍ତ୍ତିକୁ ଘରେ ରଖି ପୂଜା କରାଯାଏ ନାହିଁ, କାରଣ ଏହି ସବୁ ଦେବତାମାନଙ୍କର ପୂଜାବିଧି ବହୁତ ଅଲଗା ପ୍ରକାରର ହୋଇଥାଏ ଏବଂ ବହୁତ କଠିନ ମଧ୍ୟ ହୋଇଥାଏ, ଯାହାକି ଆମେ ଆମ ଘରେ, ଆମ ଠାକୁର ଘରେ ରଖି ସେମାନଙ୍କର ଯଥାର୍ଥ ନିୟମ ଅନୁସାରେ ପ୍ରତିଦିନ ପୂଜାବିଧି ସମ୍ପୂର୍ଣ୍ଣ କରିପାରିବା ନାହିଁ। ତେଣୁ ଏହିସବୁ ମୂର୍ତ୍ତିକୁ, ଏହି ଦେବୀ ଦେବତାମାନଙ୍କର ମୂର୍ତ୍ତି ରଖି ଆମେ ଆମ ପୂଜା ଘରେ ପ୍ରତିଦିନ ପୂଜା କରିପାରୁନାହିଁ। ଏବଂ ଆଉ କିଛି ଦେବାଦେବୀ ମଧ୍ୟ ଅଛନ୍ତି, ଯେଉଁମାନଙ୍କର ପୂଜା ତନ୍ତ୍ର ସାଧନା ଅନୁଯାୟୀ କରାଯାଇଥାଏ। ତେଣୁ ଆମେ ଏହି ଦେବାଦେବୀମାନଙ୍କୁ ପ୍ରତିଦିନ ଆମ ଠାକୁର ଘରେ ରଖି ପୂଜା କରିବା ଅସମ୍ଭବ ହୋଇଥାଏ। ତେବେ ଏବେ ଜାଣିବା ଠାକୁର ଘର ବାସ୍ତୁ ଅନୁଯାୟୀ କେଉଁ ଦିଗ ଆଡ଼େ ହେବା ଉଚିତ। ଯଦି ଆପଣଙ୍କ ଘରର ଠାକୁର ଘରର ଦ୍ୱାର ଭୁଲ ଦିଗ ଆଡ଼େ ହୋଇଥାଏ, ତେବେ ଏହା ଆପଣଙ୍କ ଗୃହ ଉପରକୁ ଅଧିକ ଅଶାନ୍ତି ଏବଂ ଦାରିଦ୍ରତା ନେଇ ଆସିଥାଏ ଏବଂ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଫଳସ୍ୱରୂପ ଆପଣଙ୍କର ଅର୍ଥହାନି ଏବଂ ପ୍ରାଣ ପୀଡ଼ା ସହିବାକୁ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ପୂଜା ଘର ସଦାବେଳେ ଆପଣଙ୍କର ଐଶାନ୍ୟ କୋଣରେ ହେବା ଉଚିତ, ଅର୍ଥାତ୍ ପୂର୍ବ ଏବଂ ଉତ୍ତର ଦିଗର ମଝିକୁ ଐଶାନ୍ୟ କୋଣ କୁହାଯାଇଥାଏ। ଏହି କୋଣରେ ସକାରାତ୍ମକ ଉର୍ଜା ଅଧିକ ରହିଥାଏ। ଏହି ଦିଗରେ ପୂଜା ଘର କରି ପୂଜାପାଠ କଲେ ଅଧିକ ଶୁଭଫଳ ମିଳିଥାଏ ବୋଲି ମାନ୍ୟତା ରହିଅଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ଆମ ପୂଜା ଘର ସବୁବେଳେ ସଫାସୁତୁରା ରଖିବା ଉଚିତ। ବାସ୍ତୁଶାସ୍ତ୍ର ଅନୁଯାୟୀ ପୂଜା ଘରେ କୌଣସି ଭଙ୍ଗା ଜିନିଷ କିମ୍ବା ଚମଡ଼ାରେ ତିଆରି କିଛି ବି ଜିନିଷ ରଖିବା ଉଚିତ ନୁହେଁ। ଏମିତି ଭଙ୍ଗାଭଙ୍ଗି ଜିନିଷ କିମ୍ବା ଚମଡ଼ାର ପ୍ରସ୍ତୁତ ଜିନିଷ ପୂଜା ଘରେ ରଖିଲେ ପୂଜା ଘର ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ଆମେ ଆମର ଠାକୁର ଘରେ, ପୂଜା ଘରେ ସକାଳ ଏବଂ ସନ୍ଧ୍ୟାରେ ଦୀପ, ତେଲର କିମ୍ବା ଘିଅର ଦୀପ ଜଳାଇବା ନିହାତି ଜରୁରୀ ଅଟେ ଏବଂ ପୂଜା ଘରକୁ କେବେ ବି ଅଗାଧୁଆ, ନ ଗାଧୋଇ ପ୍ରବେଶ କରିବା ଉଚିତ ନୁହେଁ। ଏବଂ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟଗ୍ରହଣ ସମୟରେ ଆପଣ କେବେ ବି ଠାକୁର ଘରକୁ ପ୍ରବେଶ କରନ୍ତୁ ନାହିଁ ଏବଂ ଠାକୁର ଘରେ ଗୋଟିଏ ଛୋଟ ପରଦା ପକାଇ ଠାକୁରଙ୍କୁ ଆଢ଼ୁଆଳରେ ରଖିବାକୁ ଚେଷ୍ଟା କରିବେ। ତେବେ ଏବେ ଆସନ୍ତୁ ଜାଣିବା ଆମେ ଠାକୁର ଘରେ କେଉଁ ମୂର୍ତ୍ତି ରଖି ପୂଜା କରିବା ନାହିଁ। ଆପଣ ଆପଣଙ୍କ ଠାକୁର ଘରେ ଗଣେଶଙ୍କ ମୂର୍ତ୍ତି ନିଶ୍ଚିତ ଭାବରେ ରଖିବେ, କାରଣ ଗଣେଶ ହେଉଛନ୍ତି ପ୍ରଥମ ପୂଜ୍ୟ, ବିଘ୍ନହର୍ତ୍ତା। କିନ୍ତୁ ଆପଣ ଜାଣି ରଖିବା ଜରୁରୀ ଯେ ଆପଣଙ୍କ ଠାକୁର ଘରେ ତିନୋଟି ଗଣେଶ ମୂର୍ତ୍ତି ରଖିବା କେବେ ବି ଉଚିତ ନୁହେଁ ଏବଂ ଗଣେଶଙ୍କ ମୂର୍ତ୍ତିକୁ ସବୁବେଳେ ମାତା ଲକ୍ଷ୍ମୀଙ୍କର ବାମ ପଟେ ରଖିବା ଉଚିତ ଏବଂ ଦେବୀ ସରସ୍ୱତୀଙ୍କୁ ମା ଲକ୍ଷ୍ମୀଙ୍କର ଡାହାଣ ପଟରେ ରଖିବେ। ଏହିପରି ଭାବରେ ମାତା ଲକ୍ଷ୍ମୀ, ଗଣେଶ ଏବଂ ସରସ୍ୱତୀଙ୍କ ମୂର୍ତ୍ତି ସ୍ଥାପନା କରିବା ଦ୍ୱାରା ସେ ଘରେ କେବେ ବି ସେହି ଘରକୁ ଦରିଦ୍ରତା, ଅଜ୍ଞାନତା ଏବଂ ସଙ୍କଟ ଆସିନଥାଏ। ଆପଣ କେବେ ବି ଗଣେଶଙ୍କ ମୂର୍ତ୍ତି ନୃତ୍ୟ କରୁଥିବା କିମ୍ବା ସିଧା ଛିଡ଼ା ହୋଇଥିବା ମୂର୍ତ୍ତି କେବେ ବି ଆପଣଙ୍କ ପୂଜା ଘରେ ରଖନ୍ତୁ ନାହିଁ। ଆପଣ ଗଣେଶଙ୍କର କେବଳ ବସିଥିବା କିମ୍ବା ଆଶୀର୍ବାଦ ଦେଉଥିବା ମୂର୍ତ୍ତିକୁ ହିଁ ସ୍ଥାପନା କରିବା ଉଚିତ। ବନ୍ଧୁଗଣ, ଆପଣଙ୍କ ଠାକୁର ଘରେ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ନିଶ୍ଚୟ ଭାବରେ ଆପଣ ରଖିବା ଉଚିତ। ଆପଣ ମାତା ଲକ୍ଷ୍ମୀଙ୍କୁ ଭକ୍ତି ଏବଂ ନିଷ୍ଠାର ସହିତ ପୂଜାର୍ଚ୍ଚନା କଲେ ଆପଣଙ୍କ ଘରକୁ କେବେ ମଧ୍ୟ ଦାରିଦ୍ରତା ଆସିନଥାଏ ଏବଂ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ପଦ୍ମ ଉପରେ ବସିଥିବା ଏବଂ ଆଶୀର୍ବାଦ ଦେଉଥିବା ମୂର୍ତ୍ତି କିମ୍ବା ଫଟୋ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ମାତା ଲକ୍ଷ୍ମୀଙ୍କର ଦୁଇ ପଟରେ ଦୁଇଟି ହାତୀର ମୂର୍ତ୍ତିକୁ ରଖିଲେ ଏହା ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଶାସ୍ତ୍ର ଅନୁସାରେ ମାତା ଲକ୍ଷ୍ମୀ ସେଇ ଘରେ ହିଁ ସ୍ଥାୟୀ ଭାବରେ ବାସ କରିଥାନ୍ତି, ଯେଉଁ ଘରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ତେଣୁ ଆପଣ ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି ସହିତ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ମଧ୍ୟ ସ୍ଥାପନ କରି ପୂଜା କରନ୍ତୁ। ଆପଣ ଆପଣଙ୍କ ଘରେ ହନୁମାନଙ୍କ ମୂର୍ତ୍ତି ନିଶ୍ଚିତ ଭାବରେ ରଖନ୍ତୁ। ହନୁମାନ ହେଉଛନ୍ତି ସଙ୍କଟ ମୋଚନ। ସେ ଆପଣଙ୍କର ଘରକୁ ବିଭିନ୍ନ ପ୍ରକାର ନକାରାତ୍ମକ ଶକ୍ତି ଏବଂ ସଙ୍କଟ ଠାରୁ ଦୂରେଇ ରଖିଥାନ୍ତି। ଆପଣ ପ୍ରଭୁ ହନୁମାନଙ୍କୁ ପୂଜା କଲେ ଆପଣଙ୍କର ବିଭିନ୍ନ ପ୍ରକାର ଗ୍ରହ ଦୋଷ ଏବଂ ସଙ୍କଟରୁ ଆପଣ ରକ୍ଷା ପାଇପାରିବେ। ଆପଣ ହନୁମାନଙ୍କ ସହିତ ପ୍ରଭୁ ରାମ, ସୀତା ଏବଂ ଲକ୍ଷ୍ମଣଙ୍କ ସହିତ ଗୋଟିଏ ଫଟୋ ରଖି ନିଶ୍ଚିତ ଭାବରେ ପୂଜା କରନ୍ତୁ। ଏବଂ ଆପଣ ଆପଣଙ୍କ ଠାକୁର ଘରେ ପ୍ରଭୁ ଶିବ ଶଙ୍କର, ମାତା ପାର୍ବତୀ ଏବଂ ଗଣେଶଙ୍କର ଗୋଟିଏ ଫଟୋ ନିଶ୍ଚିତ ଭାବରେ ରଖନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଆପଣ ଆପଣଙ୍କ ଠାକୁର ଘରେ ରାଧା କୃଷ୍ଣଙ୍କର ମୂର୍ତ୍ତି କିମ୍ବା ଫଟୋ ରଖି ପୂଜା କଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ମଧୁରତା ଆସିଥାଏ ଏବଂ ଘରେ କଳହ ସୃଷ୍ଟି ହୁଏ ନାହିଁ, କାରଣ ଶ୍ରୀକୃଷ୍ଣ ଆଉ ରାଧାଙ୍କ ଯୋଡ଼ି ପ୍ରେମର ପ୍ରତୀକ ବୋଲି ମାନାଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଭଗବାନ ଶିବଶଙ୍କର ଏବଂ ପ୍ରଭୁ ଶ୍ରୀହରି ନାରାୟଣଙ୍କର ଏକା ସହିତ ମୂର୍ତ୍ତି ରଖିବା ଉଚିତ ନୁହେଁ, କାରଣ ପ୍ରଭୁ ଶିବଶଙ୍କରଙ୍କ ପାଖରେ ତୁଳସୀ ପତ୍ର ଚଢ଼ାଯାଏ ନାହିଁ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପୂଜା ତୁଳସୀ ପତ୍ର ବିନା ଅସମ୍ପୂର୍ଣ୍ଣ ହୋଇଥାଏ। ତେଣୁ ଏହି ଦୁଇଟି ଫଟୋ ଗୋଟିଏ ଜାଗାରେ କିମ୍ବା ଗୋଟିଏ ଫଟୋ ରଖିବା ଉଚିତ ନୁହେଁ। ଏବଂ ଆଉ ଗୋଟିଏ କଥା ହେଉଛି, ଆପଣ ଏକା ସାଙ୍ଗରେ ଭଗବାନ ବିଷ୍ଣୁ ଏବଂ ମହାଦେବ ଏବଂ ବ୍ରହ୍ମାଙ୍କର ଫଟୋକୁ ରଖି ପୂଜା କରିପାରିବେ। ଏହା ଆପଣ ଘରେ କୌଣସି ଅଲଗା ଜାଗାରେ ମଧ୍ୟ ରଖିପାରିବେ। ଶାସ୍ତ୍ର ଅନୁଯାୟୀ ଆପଣଙ୍କ ଠାକୁରଙ୍କ ଘରେ ବ୍ରହ୍ମାଙ୍କର ଫଟୋ ରଖି ପୂଜା କରିବା ଉଚିତ ନୁହେଁ। ନିଜର ଶୋଇବା କକ୍ଷରେ କେବେ ବି ଆପଣ ହନୁମାନଙ୍କର ମୂର୍ତ୍ତି କିମ୍ବା ଫଟୋ ରଖିବେ ନାହିଁ। ଆପଣ କେବଳ ଆପଣଙ୍କ ଶୋଇବା କକ୍ଷରେ ରାଧାକୃଷ୍ଣଙ୍କର ଫଟୋ କିମ୍ବା ମୂର୍ତ୍ତି ରଖିପାରିବେ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସୁଦୃଢ଼ ହୋଇଥାଏ ଏବଂ ସେମାନଙ୍କ ସମ୍ପର୍କରେ ମଧୁରତା ଆସିଥାଏ। ବାସ୍ତୁଶାସ୍ତ୍ର ହିସାବରେ ଆପଣଙ୍କର ପୂଜା ଘରେ କେବେ ବି ଆପଣଙ୍କର ମୃତ ପରିଜନଙ୍କ ଫଟୋ ଆପଣ ରଖିବେ ନାହିଁ। କୌଣସି ସାଧୁ ବା ସନ୍ଥଙ୍କର ବି ଫଟୋ ପୂଜା ଘରେ ରଖିବା ଅନୁଚିତ। ବାସ୍ତୁ ଅନୁସାରେ ଆପଣଙ୍କର ପୂଜା ଘରେ ରାହୁ, କେତୁ, ଶନିଦେବଙ୍କର ଫଟୋ କିମ୍ବା ମୂର୍ତ୍ତି ରଖି ପୂଜା କରନ୍ତୁ ନାହିଁ, କାରଣ ଏମାନେ ସମସ୍ତେ ଉଗ୍ରରୂପୀ ଦେବତା ଅଟନ୍ତି ଏବଂ ଏମାନଙ୍କର ପୂଜା ତନ୍ତ୍ରୋକ୍ତ ପଦ୍ଧତିରେ କରାଯାଇଥାଏ ଏବଂ ଏମାନଙ୍କର ପୂଜା ବିଧି ଅଧିକ କଠିନ ଅଟେ। ସାଧାରଣ ଲୋକେ ଏବଂ ଏହି ଦେବତାମାନଙ୍କର ପୂଜା ବିଧି ସାଧାରଣ ଲୋକେ ସମ୍ପୂର୍ଣ୍ଣ ବିଧିବିଧାନ ଭାବରେ କରିପାରିବେ ନାହିଁ ଏବଂ ଏହି ଦେବତାମାନଙ୍କର ପୂଜା ବିଧିରେ ବିଘ୍ନ ଘଟିଲେ ସେମାନେ ଅତ୍ୟନ୍ତ କ୍ରୋଧିତ ହୋଇଥାନ୍ତି। ଏଣୁ ଆମକୁ ଅଶୁଭ ଫଳ ମିଳିଥାଏ। ତେଣୁ ଏମାନଙ୍କୁ ମାନସ ପୂଜା କରାଯିବା ଉଚିତ। ଅର୍ଥାତ୍ ଆପଣ ଆପଣଙ୍କ ମନ ଭିତରେ ମନ୍ତ୍ର ଜପ କରି ଏହି ଦେବାଦେବୀମାନଙ୍କୁ ଆପଣ ପୂଜା ଅର୍ଚ୍ଚନା କରିପାରିବେ ଏବଂ ଭକ୍ତି କରିପାରିବେ। ଏବଂ ଆପଣ ଧ୍ୟାନ ରଖିବେ ଯେ କୌଣସି ଉଗ୍ର ରୂପ ନେଇଥିବା ଦେବୀ ଦେବତାମାନଙ୍କର ଫଟୋ କିମ୍ବା ମୂର୍ତ୍ତି ଆପଣ ଆପଣଙ୍କର ଘରେ କିମ୍ବା ପୂଜା ଘରେ ରଖିବା ଉଚିତ ନୁହେଁ। ଆପଣଙ୍କର ଘର ଏବଂ ପୂଜା ଘରେ ଆପଣ ରଖିଥିବା ଦେବୀ ଦେବତାମାନଙ୍କର ମୂର୍ତ୍ତି ପ୍ରସନ୍ନତା ଏବଂ ଆଶୀର୍ବାଦ ଦେଉଥିବା ସ୍ୱଭାବର ହେବା ଉଚିତ। ଆପଣ ଆପଣଙ୍କର ପୂଜା ଘରେ କିମ୍ବା ଘରେ ଲଢ଼େଇ କିମ୍ବା ଯୁଦ୍ଧ ହେଉଥିବାର ଫଟୋ ମଧ୍ୟ ରଖନ୍ତୁ ନାହିଁ। ଆପଣ ଆପଣଙ୍କର ପୂଜା ଘରକୁ ସଦାବେଳେ ସଫାସୁତୁରା ରଖିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ପୂଜା ଘରେ ଅଧିକ ପବିତ୍ରତା ବାତାବରଣର ପବିତ୍ର ରହିବ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।